ଭାଇ, ପାଗ କଣ କଲା ଦେଖୁଛୁ ତ?
କହନା, ପାଗଟା ପୁରା କନଫ୍ୟୁଜ କରିଦେଇଛି। ଜ୍ୟାକେଟ ପିନ୍ଧିବି ନା ରେନକୋଟ ପିନ୍ଧିବି, ଟୋଟାଲି ଜାଣିପାରୁନି।
ସକାଳ ପାଖରୁ ତ ଏମିତି କୋହଲା ପାଗକୁ ଝିପି ଝିପି ବର୍ଷା ଆଉ।
କହନା ସାଙ୍ଗ, ଏମିତି ପାଗରେ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହଉନି।
ଆରେ, ନବୀନ ପଟ୍ଟନାୟକଙ୍କ ଭାଗ୍ୟ ଦେଖୁଛୁ ତ?
କଣ କହନା?
ଆରେ, ଏତେ ଦିନ ହକି ଖେଳ ଚାଲିଥିଲା, କିଛି ହେଲା ନାହିଁ। କାଲି ଫାଇନାଲ ସରିଲା, ଆଜି ପାଗ ଦେଖ କଣ କଲା।
ଠିକ କହିଲୁ ସାଙ୍ଗ। ଯଦି କାଲି ଜାଗାରେ ଆଜି ଫାଇନାଲ ଥାନ୍ତା, ତାହେଲେ ଏମିତି ପାଗରେ ଖେଳ ହେବା କଣ ସମ୍ଭବ ହେଇଥାନ୍ତା କି?
ନବୀନ ବାବୁଙ୍କ ଭାଗ୍ୟ ପରା। ସେ ଯେଉଁ କାମରେ ହାତ ଦିଅନ୍ତି, ସେଠି ଯେମିତି ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ। କାମ ନ ସରିବା ଯାଏଁ କୌଣସି ବାଧାବିଘ୍ନ ଆସେ ନାହିଁ।
ପୁରା ଠିକ କଥା କହିଲୁ। ଏଥିରୁ ଜଣାପଡୁଛି ଯେ 2019ରେ କଣ ହେବ।
ହୁଁ, ଏଥର ରେକର୍ଡ ହବ ଦେଖିବୁ। 130ରୁ ବି ଅଧିକା ସିଟରେ ବିଜେଡି ଜିତିବ।